କାଗଜପତ୍ରରେ ଗୃହ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟ ବିରୋଧ ରଡ ଏବେ ଏକ ନୂତନ ବି ଅଭିଯୋଗ ସାମ୍ନାକୁ ଆସୁଛି। କାଗଜପତ୍ରରେ ଗୃହ ନିର୍ମାଣ କରାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯିବା ସହିତ ଜାଗା ମିଶନରେ ଜବରଦଖଲକାରୀଙ୍କଠାରୁ ଟଙ୍କା ଆଦାୟ ପରେ ମଧ୍ୟ ତାଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇନଥିବା ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 2 କରଡ଼ିଆର ବାସିନ୍ଦାମାନେ। ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିବା ଏହି 16 ପରିବାର ଆଜିକୁ 8 ବର୍ଷ ହେବ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟି ଅଭିଯୋଗ ପ୍ରଦାନ କରିଛନ୍ତି। ଖବର ପାଇ ଆମ ପ୍ରତିନିଧି ତାଙ୍କ ବସ୍ତିକୁ ଯାଇ ସ୍ଥିତି ପରଖି ଲୋକଙ୍କ ପ୍ରତିକ୍ରିୟା ରହିଛି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଦେଖିବା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମେ 2019ରୁ ଦେଇଥିଲୁ ପଇସା, ହେଲା, 2019ରୁ ଦେଇଛୁ। ଘର ଭାଙ୍ଗିଗଲା ଯେତେବେଳେ ଆମେ ଆର୍ଆଇ ଅଫିସ ଗନୁ, ସେମାନେ କହିଲେ ତହସିଲଦାର ଅଫିସ ଯାଅ। ତହସିଲଦାର ଅଫିସ ଗନୁ ବେଳକୁ ତହସିଲଦାର ସେ ସାର୍ କହିଲେ ଯେ ଆଉ ତୁମେ ତ ସରକାର ଜାଗାରେ ଅଛ ଆଉ ଜବରଦସ୍ତ ରହିଛ, ତୁମକୁ ଜାଗା ବି ଦିଆଯିବନି, ଟିକଟ ବି ଦିଆଯିବନି କି ଘର ବି ଦିଆଯିବନି। ତାପରେ ଦେଇକିରି କହିଲେ ଏନ୍ଏସି ଯାଅ। ଏନ୍ଏସି କୁ ଗନୁ ବେଳକୁ କହିଲେ 2019ରୁ ଘର ପାଇଯାଇଛନ୍ତି। ତାହେଲେ ଆମେ 2019ରୁ ଯଦି ଘର ପାଇଯାଇଛୁ, ତାହେଲେ ଭଙ୍ଗା ଧଦରା ଘରେ ରହିଛୁ କେମିତି? ହଁ, ଆମର ଆଉ କିଛି ଇଏ ନାହିଁ ନା। ବର୍ଷା ଦିନେ ସାପ ବେଙ୍ଗ ପଶିଯାଉ, କାନ୍ଥ ପଡିକିରି ଯିଏ ଜାଙ୍କିକି କାନ୍ଥ ଜାଙ୍କିକି ମରିଯାଉ, ଯାହା ବି ହେଇଯାଉ, ତାର ମାନେ ଆମର ଆଉ କିଛି ଇଏ ନାହିଁ। ସରକାର ଜାଗାରେ ଅଛୁ ବୋଲି ଆମେ ଭୋଟ ଦେଲା ବେଳେ କହୁଛନ୍ତି ତୁମେ ସରକାର ଜାଗାରେ ଅଛ, ସରକାରକୁ ଭୋଟ ଦଉଛ, ତାହେଲେ ସରକାର ଆମର କଥା ନାଇଁ ଶୁଣିବ? ପଇସା 2019ରୁ ଦିଆ ହେଇଛି ଫାଇନ।
କାହାକୁ ଦେଇଥିଲେ?
ସେଇଟା ତ କୋଉ ଅଫିସର ଥିଲେ ଆମେ ଜାଣିନି, କିନ୍ତୁ ହେଲା ଯୋଉ ଫାଇନଟା ନେଇଛନ୍ତି ଏନ୍ଏସି ରେ ନେଇଛନ୍ତି ନା, ଅଲଗା ଇଏରେ ତ ନେଇନି, ଏନ୍ଏସି ଅଫିସରେ ନେଇଛନ୍ତି ଫାଇନଟା।
କଲେକ୍ଟର କଣ କହିଲେ କାଲି?
କଲେକ୍ଟର କହିଲେ ତାଙ୍କୁ ଆଉ ହେଲା ଇନକ୍ୱାରି କରିକି କଣ ପାଇଁ ଘର ଦଉନ କହିଲା ବେଳକୁ ସେମାନେ କହିଲେ ନାଇଁ, 2 ନମ୍ବର ୱାର୍ଡରେ ଦିଆହେଇଛି, ଘର ବି ଦିଆହେଇଛି, ଟିକଟ ବି ଦିଆହେଇଛି। ବେଳକୁ ଆମେ କହିଲୁ ଆମେ ତ ପାଇନି, ଆମେ ପାଇଥିନେ ଆଉ ଆସିଥାନ୍ତୁ କି? ବେଳକୁ କହିଲେ ହଉ ଠିକ ଅଛି, କହିଲେ ଇନକ୍ୱାରି କରିକି ଦବୁ ବୋଲି ତ କହୁଛନ୍ତି।
ଅଫିସରେ ଇଏ ଦେଇଥିନୁ, ଏଇସବୁ ଫାଇନ୍ ଦେଇଥିନୁ, ଆଉ ଫାଇନ୍ ଦେଇକିରି ପୁଣି ଆଉ ଟିକଟ ଦେବେ ବୋଲି ଆଉ ଟିକେଟ ବି ଦେଲେ ନାହିଁ, କିଛି ନାହିଁ। ଆଉ ତାପରେ ଗଲା ଯେ କାଲି ଏନ୍ଏସି ଯାଇଥିନୁ, ଏନ୍ଏସି ଅଫିସ ଯାଇଥିନୁ, ଆର୍ଆଇ ଅଫିସ ଯାଇଥିନୁ, ସେଠି ବି ଦେଲେ ନାହିଁ, କିଛି ନାହିଁ। ଆଉ କଲେକ୍ଟର କହିଛନ୍ତି ଦେମୁ ବୋଲି କହିଛନ୍ତି ତ, ଆଉ ଇଏ କର କହିକିରି ଆଉ।
କଲେକ୍ଟର କାଲି କି କହିଲେ?
ଆମେ ବହୁତ ଦିନ ହେଇଗଲାଣି ପଇସା ଦେଲୁ। ହଁ, 2019।
ତ ଏନସି ବାଲା କଣ କହିଲେ?
କଣ କହିଲେ, ତୁମକୁ ତ ଘର ମିଳିଛି, ଜାଗା ବି ଟିକଟ ହେଇଯାଇଛି, ଏମିତି କହିଲେ। ତାପରେ ଦେଖିଲା ବେଳକୁ ଆମକୁ ଜାଗା ବି ଆସିନି କି ଟିକେଟ ବି ଆସିନି କି ଘର ବି ଆସିନି। ଭଙ୍ଗା ଘରେ ରହିଛୁ, ପାଣି ଯେ ଗଡୁଛି ବାବା, ଭଙ୍ଗା ଘରେ ରହିଛୁ, ପାଲ ଢଙ୍କେଇକି ରହିଛୁ। ପଇସା 6000 ଟଙ୍କା ମୁଁ ଦେଇଛେ ସେ ଇଏ ବାଲାକୁ ଯେ ସେ ରସିଦଟା ବି ଦେଇନାହିଁ ମତେ। ହଁ, ଏନସି ବାଲା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।